ଆଜି ଦୋଳ ପୂର୍ଣ୍ଣିମା, କାଲି ରଙ୍ଗର ପର୍ବ ହୋଲି। ବଜାରରେ ରଙ୍ଗର ପସରା, ମିଳୁଛି ଭଳିକି ଭଳି ରଙ୍ଗ ଅବିର। ଏହା ସହିତ ଟୋପି, ଚଷମା, ମୁଖା ଓ ବିଭିନ୍ନ ଡିଜାଇନର ପିଚକାରୀ। ହର୍ବାଲ ରଙ୍ଗ ପ୍ରତି ଲୋକଙ୍କ ଚାହିଦା ବଢ଼ିଛି। କରୋନା କଟକଣା ପାଇଁ 2 ବର୍ଷ ରଙ୍ଗ ବ୍ୟବସାୟ ଭଲ ହୋଇନଥିଲା। ଏଥର କୌଣସି କଟକଣା ନଥିବାରୁ ଭଲ କାରବାର ଆଶା ରହିଛି। ଆଜି କିଛି ସ୍ଥାନରେ ପୂର୍ଣ୍ଣିମାରେ ରଙ୍ଗ ଅବିର ଖେଳ ହୋଇଛି।
ସରକାରଙ୍କ ନିୟମ ଅନୁସାରେ ପବ୍ଲିକ ବି ସଚେତନ ହେଇଗଲାଣି। ଆମର ପିଓର ଅର୍ଗାନିକର ହର୍ବାଲ କଲର୍ ସବୁତକ ରଖୁଛୁ। କୌଣସି କେମିକାଲ ରଙ୍ଗ ବିକ୍ରି ହୁଏନି ଆମର ରୂପାଲି ଛକ। ତେଣୁକରି ଅନ୍ୟ ସବୁତ୍ର ଜାଗାରେ କିଏ କେଉଁଠି ଲାଇସେନ୍ସ କରନ୍ତି ନ କରନ୍ତି, ଆମେ ଏଠି ଲାଇସେନ୍ସ ପ୍ରାପ୍ତ ଦୋକାନ ହେଉଛି ସରକାରଙ୍କ ତରଫରୁ, ପିଓର ହର୍ବାଲ ରଙ୍ଗ ଯେହେତୁ।
2 ବରଷ ହେଲା ତ କରୋନା ବହୁତ ହେଇଯାଇଥିଲା, ଆର୍ କରୋନା ଲାଗି କିଏ ଖେଲାଖୁଲି ନାଇଁ କରୁଥାଏ। ଏଇ ବର୍ଷଟା ବେଶୀ କରି ଧୁମଧାମ କରିକି ହୋଲି ହେବା। ସବୁ ପରିବାର, ସାଙ୍ଗ ସାଥୀ ସବୁ ମିଶିକରି ହୋଲି ଖେଲମୁ ଆମେ ଏଥର।
ହୋଲି ଉତ୍ସବ ନାଁରେ ନିଶା ଖାଇ ମଉଜ କରୁଥିଲେ ହୋଇଯାଆନ୍ତୁ ସାବଧାନ। ପୋଲିସ ନଜରରେ ରହିବ ପୁରା ରାଜଧାନୀ। ଭୁବନେଶ୍ୱରରେ ନଜର ରଖିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60। ଏଥିପାଇଁ 17ଟି ମୋବାଇଲ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ହୋଲି ଖେଳ ସାରି ଗାଧୋଇବା ବେଳେ କୌଣସି ଅଘଟଣ ଏଡ଼ାଇବା ପାଇଁ ନଦୀ ପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚେକ୍ କରିବ। ରାତିରେ ବେଆଇନ ପାର୍ଟି ଓ ରେଭ୍ ପାର୍ଟି ଉପରେ ନଜର ରଖିବ କମିଶନରେଟ୍ ପୋଲିସ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ୍, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ।
ଅଧିକ ଅଂଶ ଲୋକ ଯେଉଁଠି ଗାଧାନ୍ତି ବା ବୁଡ଼ନ୍ତି, ଆଗରୁ ଯାହା ଲୋକମାନେ କୁହନ୍ତି, ଦୟା ନଦୀ ଓ କୁଆଖାଇ ନଦୀର ଦୁଇ ପାର୍ଶ୍ୱ ଓ ପୁରୀ କେନାଲ, ଏଇ ଚାରୋଟି ଜାଗା, ଚାରୋଟି ସ୍ପଟରେ ଆମେ ଡିଟେକ୍ଟ କରାଯାଇଛି ଓ ସେଠାରେ ସ୍ପେଶାଲ ଟିମ୍ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରୁଛୁ। ପ୍ରତ୍ୟେକ ଟିମ୍ରେ 6 ଜଣ ରହିବେ ଓ ସମସ୍ତେ life buoy, life jacket, rescue rope ଓ ପାୱାର ବୋଟ୍ ସହ ସଜାଗ ରହିବେ।
ସୁରକ୍ଷିତ ଭାବେ ହୋଲି ଖେଳିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ରାସାୟନିକ ରଙ୍ଗ ବଦଳରେ ଯଥାସମ୍ଭବ ପ୍ରାକୃତିକ ଓ ପରିବେଶ ଅନୁକୂଳ ରଙ୍ଗ ବ୍ୟବହାର କରନ୍ତୁ। ଆଖି, ନାକ ଓ ପାଟିରେ ରଙ୍ଗ ଲଗାନ୍ତୁ ନାହିଁ। ବୃଦ୍ଧ, ଶିଶୁ, ରୁଗ୍ଣ ବ୍ୟକ୍ତିଙ୍କୁ ରଙ୍ଗ ଲଗାନ୍ତୁ ନାହିଁ। ଅଧିକ ଟାଣ ଖରାରେ ବୁଲି ରଙ୍ଗ ଖେଳନ୍ତୁ ନାହିଁ। ରଙ୍ଗ ଖେଳିବା ପରେ ନଦୀ ବା ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ରଙ୍ଗ ଖେଳ ଯୋଗୁଁ ଦେହ ହାତ କୁଣ୍ଡାଇ ହେଲେ, ଆଖି ଲାଲ ପଡ଼ିଲେ କିମ୍ବା ଦେହରେ ଆଲର୍ଜି ଭଳି ଫଳିଗଲେ ଡାକ୍ତରଙ୍କ ପରାମର୍ଶ କରିବାକୁ କୁହାଯାଇଛି।
ଏଇ ଯେଉଁ ରଙ୍ଗ ପାଉଡ଼ର ଗୁଡ଼ା କେମିକାଲରେ ତିଆରି ହେଇଥିବ, ଯେତେବେଳେ କେମିକାଲ ପାଉଡ଼ରଟା ଆଖି ଉପରେ ପଡ଼ିବ, ଆଖିରେ କିଛି ରିଆକ୍ସନ୍ ହେବ, ଆଖିରେ ନାଲି ପଡ଼ିବ, ଆଖି କୁଣ୍ଡିଆ ହେବ, ଗୁଡ଼ି ଥିଲା ଭଳିଆ ଲାଗିବ। ଏଇ ସମୟ, ଏଇ ଟାଇମ୍ରେ ଯଦି ଆପଣ ମନ୍ଥି ଦେବେ, ଆଖିରେ ଘା ବି ହେଇପାରେ। ଥରେ ଡୋଳାରେ ଘା ହେଲା ମାନେ ବହୁତ ଗୁଡ଼ାକ ଅସୁବିଧା ହେବ। ସେଇଥିଲାଗି ଯେତେବେଳେ ବି ପାଉଡ଼ର ପଡ଼ୁଛି, ଆଖିରେ କୁଣ୍ଡିଆ ଲାଗୁଛି, ଜଳନ ହେଉଛି, ପ୍ରଥମ କାମ କ'ଣ କରିବେ କି ସେ ଆଖିକୁ ମନ୍ଥିବେନି, ସାଙ୍ଗେ ସାଙ୍ଗେ ଯାଇକି ପାଣିରେ, ନର୍ମାଲ ଟ୍ୟାପ୍ ୱାଟରରେ ମୁହଁ ଧୋଇ ପକାଇବେ। ପୁରା ଭଲେଇକି ଧୋଇବେ, 4-5 ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ଧୋଇବେ, ଯାହାଫଳରେ ଆଟଲିଷ୍ଟ ଯେତିକି କେମିକାଲ ଆଖି ଭିତରେ ଥିବ ସେଗୁଡ଼ା ସବୁ ବାହାରି ପଡ଼ିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମାରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ବିଜେ କରି ମେଲଣ ସ୍ଥଳୀକୁ ଆସିଥିଲେ। ଏହି ଅବସରରେ ଅବିର ଖେଳ ଜମିଛି। Bureau report, Kalinga TV.